ସିମୁଳିଆ ଖଇରାରେ ଦେଖିବାକୁ ମିଳିଛି ହେଭି ୱେଟ୍ ନେତାଙ୍କ ପ୍ରଚାର। ଏଥର ବାଲେଶ୍ୱର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ନେତାମାନଙ୍କ ରୋଚକ ଦୃଶ୍ୟ। ସିମୁଳିଆ ଖଇରାର ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ଦଳ ପଦ୍ମଲୋଚନ ପଣ୍ଡାଙ୍କୁ ଟିକେଟ୍ ଦେଇଥିବା ବେଳେ ତାଙ୍କ ପୁତ୍ର ନୀଳମାଧବ ପଣ୍ଡା ବାପାଙ୍କ ସହ ସାଥୀ ହୋଇ ଭୋଟ ଭିକ୍ଷା କରୁଛନ୍ତି।
ନିର୍ବାଚନ ବିଗୁଲ ବାଜି ସାରିଲାଣି। ବାପାଙ୍କ ସହିତ ଆମେ, ବାପା ବି ଅଲଗା ଆଡ଼େ ଯାଉଛନ୍ତି, ଆମେ ବି ଅଲଗା ଆଡ଼େ ଯାଉଛୁ। 59ଟା ପଞ୍ଚାୟତ ପାଖାପାଖି, 59ଟା ପଞ୍ଚାୟତରୁ ଆମେ ପାଖାପାଖି 42ଟା ପଞ୍ଚାୟତ ଆମେ କଭର କରିସାରିଲୁଣି। ସବୁ ୱାର୍ଡ଼କୁ ଯାଇକି, ବୁଥକୁ ଯାଇକି ଆମେ ଲୋକମାନଙ୍କ ସମସ୍ୟା ବୁଝି ସାରିଲୁଣି। ଆମର ଗୋଟେ ମୁଦ୍ଦା ହେଲା ବିକାଶ, ସିମୁଳିଆ ଖଇରାର ବିକାଶ। ସିମୁଳିଆ ଖଇରା ଦୀର୍ଘ 15 ବର୍ଷ ହେଲା କିଛି ବିକାଶ ହେଇନି। ଏବେକା ଯେଉଁ ଆମେ ଗୋଟେ ବି ବାର୍ତ୍ତା ଦେଉଛୁ ଆମ ମିଡ଼ିଆ ମାଧ୍ୟମରେ, ପଦ୍ମଲୋଚନ ପଣ୍ଡା ହେଲା ବର୍ଷିଆନ ନେତା। ସିଏ ଗ୍ରାସ ରୁଟ୍ରୁ, ୱାର୍ଡ଼ଠୁ ଆରମ୍ଭ କରିକି ଗ୍ରାସ ରୁଟ୍ରୁ ସଂଗଠନଟା ସିଏ ଦେଖିଛନ୍ତି। ଆଜି ସେ ଗ୍ରାସ ରୁଟ୍ ସଂଗଠନ ଦେଖିଛନ୍ତି ବୋଲି ଆଜି 78,000 ଭୋଟ ତାଙ୍କ ପାଖରେ ଅଛି। ପଞ୍ଚାୟତ ଇଲେକ୍ସନରେ 92,000 ଭୋଟ ବି ତାଙ୍କ ପାଖରେ ଅଛି। ଦୁଇଟା ବ୍ଲକ ଚେୟାରମ୍ୟାନ୍ ବି ଆମ ପାଖରେ ଅଛି।
ଏପଟେ ବିଜେଡି ବିଧାୟକ ସିଟ୍କୁ ହାତେଇବାକୁ ଏକ ମହିଳା ପ୍ରାର୍ଥିନୀ ସୁବାସିନୀ ସାହୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ସହ ମିଶି ସ୍ୱାମୀ ଶଶି କୁମାର ସାହୁ ମଧ୍ୟ ସ୍ତ୍ରୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ହିସାବରେ ମନୋନୀତ ହୋଇଛି। ମହିଳାମାନଙ୍କ ପାଇଁ ମୁଁ ବହୁତ ସହଯୋଗ କରିବି। ଏଇଥିପାଇଁ କନ୍ୟା ସନ୍ତାନ, କନ୍ୟା ରତ୍ନ ଯେଉଁମାନଙ୍କ ସବୁ ଜନ୍ମ ହେଉଛନ୍ତି, ସେମାନଙ୍କୁ ବହୁତ ପ୍ରକାର, ବିଭିନ୍ନ ପ୍ରକାର ତାଙ୍କୁ ସବୁ କଷ୍ଟ ଦିଆଯାଉଛି, ସେମାନଙ୍କୁ ସବୁ ଆମେ ରକ୍ଷା କରିବୁ। ପ୍ଲସ୍ ରୋଗୀ ସେବା, ପ୍ଲସ୍ ଗମନାଗମନ ପାଇଁ। ହଁ, ଯଦି ଆମେ ଜିତିଲୁ ତ ଶିଳ୍ପ ପ୍ରତିଷ୍ଠାନ କରିବାକୁ ଆମେ ଚାହୁଁଛୁ ଆମ ନିର୍ବାଚନ ମଣ୍ଡଳୀରେ। ଏବେ ତ 2 ଦିନ ହେବ ଟିକେଟ୍ ମୋତେ ମିଳିଛି। 2 ଦିନ ଭିତରେ ଆମେ 23ଟା ପଞ୍ଚାୟତ କଭର କରିଛୁ। ଛୋଟ ଛୋଟ ମିଟିଂ, ଛୋଟ ଛୋଟ ସଭା, ବୈଠକ ବସେଇକି ଆମେ ଇଏ କରୁଛୁ। ଡୋର୍ ଟୁ ଡୋର୍ ଆମେ ଯିବୁ। ସେ ନିସ୍ୱାର୍ଥପର ସମାଜସେବୀ ମୋ ସ୍ୱାମୀ ଯେ, ସେ ପ୍ରଥମରୁ ମୋତେ ବି ସପୋର୍ଟ ଦେଇଥିଲେ ପର୍ଦ୍ଦା ପଛରେ, ପର୍ଦ୍ଦା ଆଗରେ ବି ସେ ମୋତେ ସପୋର୍ଟ ଦେବେ ନିଶ୍ଚିତ। ଖଇରା ସିମୁଳା ନିର୍ବାଚନ ମଣ୍ଡଳୀର ମୋର ଜନତାମାନଙ୍କୁ ଏଇଆ ରହିବ ଯେ ମୁଁ ମରତେ ଦମ ତକ୍ ମୁଁ ତାଙ୍କୁ ଯେତେ ମୋ ତରଫରୁ ମୁଁ ଯେତେ ସେବା କରିବା କଥା କରିପାରିବି। ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିକାଶ ଧାରା ତାଙ୍କର ସବୁ ହେଇଛି, ଯେମିତି କାଳିଆ ଯୋଜନା, ଏଗୁଡ଼ା ସବୁ ଏଇ ଟାଇପ୍ର ଯାହା ଯାହା ପାଖରେ ନ ପହଞ୍ଚିଛି ଆମେ ପହଞ୍ଚାଇବାକୁ ଟ୍ରାଏ କରିବୁ। ପ୍ଲସ୍ ମୁଁ ମୋ ତରଫରୁ ଯାହା ହେଲ୍ପ ହେଇପାରିବ ମୁଁ କରିବି।
ସେହିପରି ଖଇରା ମାଟିର ପୁଅ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ବେହେରାଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ସ୍ୱାମୀର ବିଜୟ ପାଇଁ ସ୍ତ୍ରୀ ପ୍ରଜ୍ଞା ପରମିତ ବେହେରା ଦିନରେ ପ୍ରଚଣ୍ଡ ଖରା ପାଇଁ ସନ୍ଧ୍ୟା ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସ୍ୱାମୀ କେମିତି ବିଧାୟକ ପଦରେ ବିଜୟ ଲାଭ କରିବେ, ସେଥିପାଇଁ ନିଜ ଅଞ୍ଚଳରେ ଘରକୁ ଘର ବୁଲି କଂଗ୍ରେସର ଗ୍ୟାରେଣ୍ଟି ବାବଦରେ ଭୋଟରମାନଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି।
କଂଗ୍ରେସର ଯେଉଁ ବିଧାୟକ ପାଇଁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଡୋର୍ ଟୁ ଡୋର୍ ବୁଲୁଛୁ, ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝୁଛୁ, ତାଙ୍କୁ ପ୍ରତିଶ୍ରୁତି ବି ଦେଉଛୁ କ'ଣ କଂଗ୍ରେସ ଆସିଲେ କ'ଣ କରିପାରିବ। ଭଲ ଅଛି ମାହୋଲ ତ ବହୁତ ଭଲ, ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ ସମସ୍ତଙ୍କର ରହିଛି। ଆମେ ଚାହୁଁଛୁ ଯୁବକ ଯୁବତୀମାନେ ସ୍ପେସିଆଲି ବାହାରକୁ ଯାଇ ଦାଦନ ନ ଖଟନ୍ତୁ, ଯୁବକମାନେ ଘର ଛାଡ଼ି ବାହାରକୁ ନ ଯାଆନ୍ତୁ। ଏଇଠି ରହିକି ଆମେ ଖଇରାରେ କିଛି କରିବାକୁ, ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛୁ ଯେ କି ଏଇଠି ରହିକି ସେ ଘରୁ ଖାଇ ପିଇକି କାମ କରି ପୁଣି ଆସିକି ତାଙ୍କ ଘରେ ତାଙ୍କ ମା, ଭଉଣୀ, ସ୍ତ୍ରୀ, ପିଲା ଛୁଆଙ୍କ ପାଖରେ ରୁହନ୍ତୁ। ଆମେ ତ ଦିନ ରାତି ଏକ କରିକି ପ୍ରଚାର ଚଲେଇଛୁ, ସମସ୍ତଙ୍କ ଭଲ ପାଇବା ବି ଅଛି।
ନିର୍ବାଚନର ତାରିଖ ଯେତେ ଦିନକୁ ଦିନ ପାଖେଇ ଆସୁଛି, ରାଜନେତାମାନଙ୍କର ପ୍ରଚାର ପ୍ରସାର ବେଶ ସରଗରମ ହେବାରେ ଲାଗିଛି। ଆମେ ଯେଉଁ ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ, ଏଠି ଏ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ, ଯାହା କିଏ ବାପ ପାଇଁ ପ୍ରଚାର କରୁଛି ତ କିଏ ସ୍ୱାମୀ ପାଇଁ ସ୍ତ୍ରୀ ପ୍ରଚାର କରୁଛି, ଆଉ କିଏ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛି। ଏଠି ଦିନ ରାତି ଏକ କରି ପ୍ରଚାର ମଇଦାନରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ଦେଖିବାକୁ ବାକି ରହିଲା କେବେ କିଏ ଏ ସିମୁଳିଆ ଆଉ ଖଇରା ନିର୍ବାଚନ ମଣ୍ଡଳୀକୁ ହାତେଉଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।